ଜାଣିନୁ ଚନ୍ଦନ ତତେ କେତେ ଭଲ ପାଏ, ଆଉ ସେଇଥିପାଇଁ ତ ସେ ତୋରି ପାଇଁ ମୋ ଝିଅକୁ।
ବୀଣା, ତମେ ଯଦି ଗୌରୀ ଦିଦିଙ୍କର 1% ବି ସରି ହେଇଥାନ୍ତ ନା, ତାହେଲେ ତମକୁ ମୋତେ ଭଲ ପାଇବା ଆଉ ସମ୍ମାନ ମାଗିବାକୁ ପଡ଼ିନଥାନ୍ତା।
କେଦାର ଭାଇ, ଏତେ ଗୁଡ଼େ କ'ଣ ସବୁ ଆଣିଛ?
ନୂଆ ଲୁଗା ସବୁ ଆଣିଛି। ଦିବ୍ୟା ଆଉ ଶିବିକା ପାଇଁ ସୁନା ବଳା ଆଉ ଶିବମ ପାଇଁ ସୁନା କଡ଼ା ବି ଆଣିଛି। ଆଉ ନୂଆ ନୂଆ ଲୁଗା ସବୁ ଅଛି ଏଥିରେ। ଆଉ
ବିକୁ, ଶିବିକା ଆଉ ଦିବ୍ୟା ଦି ଜଣ ଯାକ ଏଠି ଅଛନ୍ତି। ଏ ଦି ଜଣଙ୍କ ଭିତରୁ ବିମଳାର ପୁନର୍ଜନ୍ମ କିଏ ଜାଣିବା ପାଇଁ ଏଇଟା ହେଉଛି ଠିକ୍ ସୁଯୋଗ। କ'ଣ କହୁଛୁ?
ହଁ ଲୋ ଦିଦି, ଚାଲୁନୁ ଚେକ୍ କରିବା। ଚାଲ ଚାଲ ଚାଲ।
ଚାଲ। ସତରେ କେଦାର, ମୋ ପୁଅ ସମସ୍ତଙ୍କ କଥା ଚିନ୍ତା କରନ୍ତି, ସମସ୍ତଙ୍କ କଥା ଭାବନ୍ତି। ଗୌରୀ, ସତରେ ତୁ ବହୁତ ଭାଗ୍ୟବତୀ। କେଦାର, ବଳା କାଇଁ? ମୋ ହାତରେ ଟିକେ ଦେଲ, ମୁଁ ଦେଖିବି। ମୁଁ ଆଜି ମୋ ନିଜ ହାତରେ ମୋ ନାତୁଣୀମାନଙ୍କୁ ବଳା ପିନ୍ଧେଇବି।
ଆରେ ବାପରେ, ଏ ତ ପ୍ରୋବ୍ଲେମ ହେଇଗଲା।
ଆରେ ବାବା, ଭାବୁଛ କ'ଣ? ମତେ ବଳା ଦିଅ।
ଫସିଗଲେ କେଦାର ଭାଇ, କ'ଣ କରିବେ ଏବେ ସିଏ? କେଦାର ଭାଇ, ଇଏ କ'ଣ କରୁଛ? ତୁମେ ଜାଣିଛ ୟା ଦ୍ୱାରା କ'ଣ ହବ, ତଥାପି ସମସ୍ୟାକୁ ଡାକନି ଭାଇ।
ରୁହନ୍ତୁ ସାନମା। ବୀଣା, ଶିବିକାକୁ ତୁ ବଳା ପିନ୍ଧେଇବୁ।
କ୍ଷମା କରିବ ଦିଦି, କିନ୍ତୁ ମୁଁ ବିଶ୍ୱାସ କରିପାରୁନି ଯେ ତମେ ପ୍ରକୃତରେ ଚାହଁ ମୁଁ ଶିବିକାକୁ ବଳା ପିନ୍ଧାଏ। କିନ୍ତୁ ମୁଁ କାହିଁକି ପିନ୍ଧେଇବି?
ପିୟୁଷ, ଯଦି ସାନମା ଦିବ୍ୟାକୁ ଟଚ୍ କରନ୍ତି, ତାଙ୍କ ଦେହରେ କରେଣ୍ଟ ଲାଗେ, ତାହେଲେ ସାନମା ଜାଣିଯିବେ ଦିବ୍ୟା ହେଉଛି ଗୌରୀଙ୍କର ଝିଅ। ତାପରେ ଦିବ୍ୟା ଜୀବନ ବିପଦରେ ପଡ଼ିଯିବ।
ହଁ ଭାଇ, ତମେ ଠିକ କଥା କହୁଛ। ସାନମାଙ୍କ ପାଖରୁ ଦିବ୍ୟା ତ୍ରାହି ପାଇବନି। ନାଇଁ ଭାଇ, ଆମକୁ କିଛି କରିବାକୁ ପଡ଼ିବ।
ବୀଣା, ଶିବିକା ଜନ୍ମ ହେବା ପରେ ବହୁତ ଦିନ ପର୍ଯ୍ୟନ୍ତ ତୋରି ପାଖରେ ଥିଲା। ସେଇଥିପାଇଁ ଏ ପଣା ସଂକ୍ରାନ୍ତିର ଗିଫ୍ଟ ତୁ ତାକୁ ଦବା ଉଚିତ। ଏଇଟା ତ ଅଧିକାର।
ଯାଅ ମ, ଯଦି ସତରେ ଶିବିକା ଉପରେ ମୋର ଅଧିକାର ଥାନ୍ତା, ତାହେଲେ ତମେ ତାକୁ କେବେ ବି ମୋଠୁ ଛଡ଼େଇ ନେଇଯାଇ ନଥାନ୍ତ। ଆଉ ଏବେ ଦୁନିଆ ଆଗରେ ଦେଖେଇବା ପାଇଁ ଇଏ ସୋ ବାଜି କରନି ଯେ ତମେ ମୋ କଥା ଭାବ ବୋଲି। ତେଣୁ ମୁଁ ପିନ୍ଧେଇବିନି। ଖାଲି ତମେ କ'ଣ, ଏ ଘରେ କେହି ବି ମୋ ବିଷୟରେ ଟିକିଏ ହେଲେ ବି ଚିନ୍ତା କରନ୍ତିନି। ଏଠି ମୁଁ ଗୋଟେ ଅଲୋଡ଼ା ମଣିଷ, କେହି ମୋ ବିଷୟରେ ଭାବନ୍ତିନି। ଆରେ ମୋ ନିଜ ସ୍ୱାମୀ ଯେତେବେଳେ ମୋ ବିଷୟରେ ଭାବନ୍ତିନି, ମୁଁ ଆଉ କାହାକୁ କ'ଣ କହିବି?
ଗୌରୀ, ଚିନ୍ତା କରନି।
ମୁଁ ଶିବିକାକୁ ବଳା ପିନ୍ଧେଇ ଦଉଛି।
ଏ ଦିଦି ଲୋ, ଇଏ ନିର୍ମଳା ଦିଦି ତ ମଝିକୁ ଚାଲି ଆସିଲେ, ଆମେ କେମିତି ଜାଣିବା?
ତୁ ଚୁପ୍ କର। ରୁହ ଦିଦି, ମୁଁ ତମକୁ ହେଲ୍ପ କରୁଛି। ପୁଣି ଥରେ ଜାଣିଲି ଶିବିକା ବିମଳାର ପୁନର୍ଜନ୍ମ ନୁହେଁ। ଏବେ ଆଉ ଥରେ ଦିବ୍ୟାକୁ ଚେକ୍ କରେ। ଗୌରୀ, ନିର୍ମଳା ଦିଦି ତ ଶିବିକାକୁ ବଳା ପିନ୍ଧେଇ ଦେଲେ। ଏ ଘରେ ଦି ଜଣ ମୁରବୀ ଅଛନ୍ତି, ସେଇ ଦୃଷ୍ଟିରୁ ମୁଁ ଦିବ୍ୟାକୁ ଏବେ ବଳା ପିନ୍ଧେଇ ଦଉଛି। ଠିକ ଅଛି? ଦେଖ ଦେଖ ଦେଖ, କେତେ ଖୁସି ହେଇଯାଉଛି। ମୁଁ ପିନ୍ଧେଇବି ନାଇଁ? ହଉ।
ଏ ମୂର୍ଖ ଲେଡି, ତୁ କରେଣ୍ଟ ଲାଗିକି ଛଟପଟ ହବ ବୋଲି ସେଥିପାଇଁ ସେ ଖୁସି ହଉଛି।
ପିୟୁଷ, ମଜାକ ଛାଡ଼, ଆମକୁ କିଛି କରିବାକୁ ପଡ଼ିବ। ମୁଁ ଏମିତି ଘଟିବାକୁ ଆଲାଉ କରିପାରିବିନି।
ଆରେ ଦିବ୍ୟା ପାଇଁ ମତେ ସେ ବଳା ଦିଅ।
କ'ଣ କରିବି ଯେମିତି ସିଚୁଏସନ୍ ମ୍ୟାନେଜ୍ ହେଇଯିବ।
ଆରେ ବାବା, ଭାବୁଛ କ'ଣ? ଦିଅ।
ତୋ ଡାହାଣ ହାତରେ ସେ ଦିବ୍ୟା ଆଉ ଶିବିକାର ଡାହାଣ ହାତକୁ ଛୁଇଁକି ଦେଖିବୁ। ଯଦି ତତେ କରେଣ୍ଟ ମାରିଲା ଭଳି ଝଟକା ଲାଗେ, ତାହେଲେ ତୁ ଜାଣିଯିବୁ ସେଇ ହେଉଛି ବିମଳାର ପୁନର୍ଜନ୍ମ।
ହେ ଭୋଳା ବାବା, ପ୍ଲିଜ୍ କିଛି ବାଟ ଦେଖାଅ। ମୁଁ ଦିବ୍ୟାକୁ ଏମିତି ବିପଦରେ ପକେଇ ପାରିବିନି।
ଏବେ କ୍ଲିୟର ହେଇଯିବ ତୁ ବିମଳାର ପୁନର୍ଜନ୍ମ କି ନୁହେଁ।
ଏ ତାରରେ କରେଣ୍ଟ ଅଛି, କିନ୍ତୁ ଲ୍ୟାମ୍ପର ସୁଇଚ୍ ଅଫ୍ ଅଛି, ସେଥିପାଇଁ ଲ୍ୟାମ୍ପ ବନ୍ଦ ଅଛି।
किशोरचन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर बन्धु बन्धुर स्फुरद्दिगन्त सन्तति प्रमोदमान मानसे मानसे कृपाकटाक्षधोरणि निरुद्ध दुर्धरापदि क्वचिद्दिगम्बरे क्वचिच्चिदम्बरे मनो विनोद मे तु वस्तुनि।
ତାମାନେ ଦିବ୍ୟା ହେଉଛି ଗୌରୀର ଝିଅ, ଏ ହେଉଛି ବିମଳାର ପୁନର୍ଜନ୍ମ, ଯିଏ ମାଧବୀ ଦିଦିର କାଳ ହେଇକି ଦୁନିଆକୁ ଆସିଛି।
ଆରେ କିଏ ବଞ୍ଚାଅ ତାକୁ, ତାକୁ ସକ୍ ମାରିଲା।
ପିୟୁଷ, ଟେବୁଲ ଲ୍ୟାମ୍ପରୁ କରେଣ୍ଟ ଲାଗିଛି। ଯା, ସୁଇଚଟା ଅଫ୍ କର, ଜଲ୍ଦି ଯା।
ମାମା, ମାମା, କ'ଣ ହେଲା?
ଆରେ ହେ, ତାମାନେ ମୁଁ ଭୁଲ ଭାବୁଥିଲି, ଦିବ୍ୟା ଗୌରୀ ଝିଅ ନୁହେଁ। ଦିଦିକୁ ଏ ଝଟକା ଏ ଇଲେକ୍ଟ୍ରିକ ଲ୍ୟାମ୍ପରୁ ଲାଗିଥିଲା, ଦିବ୍ୟା ହାତରୁ ନୁହଁ। ହେଁ।
ଗୌରୀ, ସ୍ୱପ୍ନ, ମା, ତାକୁ ନେଇ ସୋଫାରେ ବସା ଯା।
ଭାଇ, ଦିବ୍ୟା ପାଇଁ କରେଣ୍ଟ ଲାଗିଛି ବୋଲି ବିକଟାଳ ସନ୍ଦେହ କରିନଥିବ ତ?
ଶୀଘ୍ର ଜଣାପଡ଼ିଯିବ ପିୟୁଷ। ଯଦି ସେୟା ହୁଏ ତାହେଲେ ତାକୁ ଭୁଆଁ ବୁଲିବା ପାଇଁ କିଛି ଗୋଟେ ଉପାୟ ଚିନ୍ତା କର। ମୁଁ ବି ଚିନ୍ତା କରୁଛି।
ଚନ୍ଦନ, ସାନମାଙ୍କ ଦେହରେ ଇଲେକ୍ଟ୍ରିକ୍ ୱାୟାର ଲାଗିକି ଯୋଉଠି କ୍ଷତ ହେଇଛି, ଟିକେ ଅଏଣ୍ଟମେଣ୍ଟ ଆଣିକି ସେଠି ମାରିଦେ।
ସାନମା, ଆପଣ ଠିକ୍ ଅଛନ୍ତି ତ? କିଏ ଘରେ ଏତେ କେୟାରଲେସ୍? କାହା କାମ ଏଇଟା? କିଏ ସିଏ? ସୁଇଚକୁ ଅନ୍ କରିକି ୱାୟାରକୁ ଲୁଜ୍ରେ ଛାଡ଼ି ଦେଇଛି, ସୁଇଚକୁ ଅଫ୍ ବି କରିନି। କିଏ ସେ? ଦେଖିଲେ ତ ଏଇଟା କେତେ ଡେଞ୍ଜରିୟସ୍? ଆଜି ସାନମାଙ୍କ ଜୀବନ ବି ଚାଲି ଯାଇଥାନ୍ତା। କୁହ, କିଏ ଏମିତି କେୟାରଲେସ୍ କାମ କରିଥିଲା? କିଏ କରିଥିଲା?
ଓହୋ କେଦାର, ତମେ ଆଉ ପାଟି କରନି, ଶାନ୍ତ ହୁଅ। ଯାହା ହବା କଥା ତ ହେଇଗଲାଣି। କିଏ ଭୁଲ ଏମିତି କରିଦେଇଥିବ। ସବୁଠୁ ବଡ଼ କଥା ହେଲା ଏବେ ସାନମା ଠିକ୍ ଅଛନ୍ତି, ତାଙ୍କର କିଛି ବି ହେଇନି। ସାନମା, ଏବେ ଆପଣଙ୍କ ଜୀବନକୁ ନେଇ ଯେଉଁ ବିପଦ ଦେଖାଯାଉଛି, ତାକୁ ଦେଖିକି ଲାଗୁଛି ଆପଣଙ୍କୁ ମାରିବା ପାଇଁ ଆଉ ବିମଳା ଜେଜେମାଙ୍କର ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ଆପଣ ତାଙ୍କରି ହାତରେ ମରିବେ। ଏଇ ଛୋଟ ମୋଟ ଦୁର୍ଘଟଣାରେ ଆପଣଙ୍କର କିଛି ବି ହେବନି।
ସାନମା, ମତେ ଲାଗୁଛି ଆପଣଙ୍କ ଜାତକରେ କିଛି ଗୋଟେ ଗ୍ରହ ଦୋଷ ଅଛି। କାଲି ଶାଢ଼ୀ ଫାଶରେ ଫସିଥିଲେ, ଆଉ ଆଜି ହଠାତ୍ ଟେବୁଲ ଲ୍ୟାମ୍ପରେ କରେଣ୍ଟ ଲାଗିଗଲା। କିନ୍ତୁ ଯାହା କୁହନ୍ତୁ, ଆପଣଙ୍କର ଗଣ୍ଡା ଚମଡ଼ା, କିଛି ହବନି ଆପଣଙ୍କର। ନା ନା, ମାନେ ମୁଁ କହିବାର ଅର୍ଥ ଆପଣଙ୍କ ଭାଗ୍ୟ ବହୁତ ଟାଣ। ପ୍ରତିଥର ମରଣ ଆସେ, କିନ୍ତୁ ହାତ ଗୋଡ଼ ଯୋଡ଼ିକି ପଳାଏ। ଆପଣ ମରଣକୁ ଜିତି ଯାଆନ୍ତି।
ଆଉ ଖାଲିଟାରେ ନା କ'ଣ? ମୋ ଦିଦି ସେତିକି ଭଲ କାମ କରିଛି, ସେତିକି ପୁଣ୍ୟ କରିଛି।
ସେଇଥିପାଇଁ ଭଗବାନ ତାକୁ ସବୁବେଳେ ରକ୍ଷା କରନ୍ତି। ମୋ ଦିଦି ଲୋ।
ଆଚ୍ଛା, ମୁଁ ଶୁଣିଛି ଏ କଳି ଯୁଗରେ ଯେଉଁମାନେ ବେଶୀ ପାପ କରନ୍ତି ସେମାନେ ଜିତନ୍ତି ଆଉ ବହୁତ ଦିନ ବଞ୍ଚନ୍ତି, ଆଉ ଯେଉଁମାନେ ଭଲ ଲୋକ ଭଗବାନ ତାକୁ ଏ ଦୁନିଆର ବହୁତ ଶୀଘ୍ର ଉଠେଇ ନିଅନ୍ତି। ଆଚ୍ଛା ସାନମା, ଆପଣଙ୍କ ଉପରେ ଡାଉଟ୍ ହେଉଛି, ଆପଣ ବେଶୀ ପାପ କରିନାହାନ୍ତି ତ? କାହିଁକି ନା ନହେଲେ ଆପଣ ଏମିତି ବାରମ୍ବାର କାହିଁକି ବଞ୍ଚି ଯାଇଥାନ୍ତେ?
ବାସ୍ ପିୟୁଷ, ସେତିକି ଥାଉ। ଏବେ ସାନମା ଟିକେ ଆରାମ କରନ୍ତୁ। ବହୁତ ବଡ଼ ଦୁର୍ଘଟଣାରୁ ସେ ବଞ୍ଚି ଯାଇଛନ୍ତି। ସବୁଠାରୁ ଭଲ କଥା ହେଲା ସେ ଲାଇଭ୍ ଇଲେକ୍ଟ୍ରିକ୍ ୱେୟାର ତାଙ୍କୁ ଛୁଇଁକି ବାହାରିଗଲା। ଆଉ ଯଦି ଆଜି ତାଙ୍କ ଦେହରେ ଏଇଟା ଲାଗିକି ରହିଯାଇଥାନ୍ତା, ହେ ଭଗବାନ।
ମୁଁ ଦେଖୁଛି ସମସ୍ତଙ୍କର ଶାଶୁମାଙ୍କ ପାଇଁ ଚିନ୍ତା, କିନ୍ତୁ ଯଦି ସେ ତାର ଦିବ୍ୟା ଉପରେ ପଡ଼ିଥାନ୍ତା ତାହେଲେ ତାର କ'ଣ ହେଇଥାନ୍ତା? ଏ କଥା ତ କେହି ଚିନ୍ତା ହିଁ କରୁନାହାନ୍ତି। ସେଇଥିପାଇଁ ସମସ୍ତେ ଶାଶୁମାଙ୍କୁ ଧନ୍ୟବାଦ ଦେବା କଥା। ଆଜି ତାଙ୍କ ପାଇଁ ଦିବ୍ୟା ବଞ୍ଚିଗଲା। ଯଦି ସେ କରେଣ୍ଟ ଶାଶୁମା ସମ୍ଭାଳି ଯାଇନଥାନ୍ତେ ତାହେଲେ ଦିବ୍ୟାକୁ କରେଣ୍ଟ ଲାଗିଥାନ୍ତା। ହେଲେ ଶାଶୁମା ମଝିରେ ରହିଗଲେ। କି ଯୋଗ ଦେଖ।
ବୀଣା ଠିକ୍ କହୁଛି, ଯଦି ଦିବ୍ୟାର କିଛି ହେଇଥାନ୍ତା ମୁଁ ପ୍ରଭୁତ ନନାଙ୍କୁ କି ଉତ୍ତର ଦେଇଥାନ୍ତି?
ଯେ ପର୍ଯ୍ୟନ୍ତ ଦିବ୍ୟାର ବାପୁ ବଞ୍ଚିକି ଅଛି ତାର କିଛି ହବନି। ମୁଁ କିଛି ବି ହବାକୁ ଦେବିନି। ଗୌରୀ ଯେମିତି ମୋ ରକ୍ଷା କବଚ, ସେମିତି ମୁଁ ମୋ ଝିଅ ଦିବ୍ୟାର ଢାଲ।
ଆରେ ମୋ ଦିଦି କେଦାରର ଛୁଆ ପାଇଁ ତା ନିଜ ଜୀବନକୁ ହଜାରେ ଥର ବାଜିରେ ଲଗେଇ ଦେଇପାରେ। କାହିଁକି ଜାଣିଛ? କାହିଁକି ନା ସେ ତା ପରିବାରକୁ ବହୁତ ବହୁତ ଭଲ ପାଏ। କିନ୍ତୁ ଅବଶୋଷର କଥା ହଉଛି ମୋ ଦିଦିର ଏ ସ୍ନେହ ମମତାକୁ ଆମ ଘରର କିଛି ଲୋକଙ୍କୁ ଆଦୌ ଦେଖାଯାଏନି। ନା ନା, ଆଉ ଏଠି ଯିଏ ପର ଲୋକ ତାକୁ ନେଇକି ପୁରା ମୁଣ୍ଡରେ ବସା ହେଇଛି। ଆଉ ପ୍ରକୃତରେ ଯିଏ ନିଜ ଲୋକ ଏ ଘରେ ତା ପାଇଁ ସମାନ ନାହିଁ। ନା ନା, ତାକୁ କେହି ଇଜ୍ଜତ ଦିଅନ୍ତିନି, ତାକୁ ଆଡ଼ ଆଖିରେ ବି ଚାହାନ୍ତିନି।
ବିକୁ, ସେସବୁ କଥା ଛାଡ଼। ଆରେ ମୁଁ ତ ସବୁବେଳେ ଅନ୍ୟମାନଙ୍କ ଛୁଆ ଲାଗି ତ୍ୟାଗ କରିଛି, ସେମାନଙ୍କୁ ଆପଣାର ଭାବିଛି। ଆରେ ଏଇଟା ହେଉଛି ଘୋର କଳିଯୁଗ, ଏସବୁ ହେଉଛି ଏ ଯୁଗର ଲକ୍ଷଣ। ତମେ କାହା ପାଇଁ କେତେ ତ୍ୟାଗ କର, ତା ପାଇଁ ତମକୁ କେହି ବି ପ୍ରଶଂସା କରିବେନି। ଛାଡ଼ ବିକୁ, ଏଠି ତୁ ଏକା ମୋର ନିଜର। ଚାଲ ବାବା, ମତେ ଟିକେ ମୋ ରୁମକୁ ନେଇ ଚାଲିଲୁ, ଚାଲ। ଦିବ୍ୟା ପଛେ ଘରକୁ ଝିଅ ହେଇକି ଆସିଥାଉ, ପାଳିତ କନ୍ୟା ହଉ, କିନ୍ତୁ କେଦାର ତାକୁ ତାଙ୍କ ଝିଅ ବୋଲିକି ମାନିଛନ୍ତି। ତେଣୁକରି ସିଏ ହେଉଛି ଏ ଘରର ଝିଅ। ଆରେ ସିଏ ପର ହେଇଥାଉ, ସେଥିରେ କ'ଣ ଯାଇ ଆସେ? ଯିଏ ମୋ ପୁଅର ଝିଅ ସିଏ ତ ମୋ ନିଜ ନାତୁଣୀ ନା। ତାପରେ ମୁଁ ଦିବ୍ୟାର ଜୀବନ ବଞ୍ଚେଇକି ଏମିତି କିଛି ଗୋଟେ ମହାନ କାମ କରିଦେଇନି। ଦୁର୍ଗା ବାପା ଆଉ ପୃଥ୍ୱୀ ଭାଇ ଗଲା ପରେ ଯେମିତି ମୁଁ ଏ ଘରର ପହରାଦାର ବନିଥିଲି, ସେମିତି ଆଜି ଦିବ୍ୟାକୁ ରକ୍ଷା କଲି, ତା ରକ୍ଷକ ହେଇ। ଆଗକୁ ବି ମୁଁ କେଦାର ଆଉ ଗୌରୀର ପରିବାର ପାଇଁ ସେମିତି ସାମ୍ନାରେ ଗୋଡ଼ ଭିଡ଼ି ଠିଆ ହେଇ ରହିବି।
ବିପଦ ଆସିଲେ ଆଗ ମତେ ସାମ୍ନା କରିବ।
ନାଟକ ଦେଖିଲୁ ତ, ଏ ଦି ଜଣଙ୍କ ଶିରା ପ୍ରଶିରାରେ ଏସବୁ ଅଛି। କିନ୍ତୁ ବିଲେଇ ଯେତେବେଳେ କେହି ଦେଖୁନାହାନ୍ତି ଭାବି ଆଖି ବୁଜିକି କ୍ଷୀର ପିଏ, ଠିକ୍ ସେମିତି ଏମାନେ ଭାବୁଛନ୍ତି ଏମାନଙ୍କ ନାଟକ କେହି ବୁଝିପାରୁନାହାନ୍ତି।
ଭାଇ, ମୋତେ ଏତେ ରାଗ ଲାଗୁଛି, କ'ଣ ଆଉ କହିବି। ମୋ ନିଜକୁ ମୁଁ କେମିତି କଣ୍ଟ୍ରୋଲ କରି ରଖିଛି କେବଳ ମୁଁ ଜାଣିଛି। ଯଦି ଏମାନେ ଜାଣିଥାନ୍ତେ ଏ କରେଣ୍ଟ ଦିବ୍ୟା ଲଗେଇଛି, ତାହେଲେ କଥା ଏତେବେଳକୁ ଅଲଗା ପ୍ରକାର ହେଇଥାନ୍ତା। ଏମାନେ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥାନ୍ତେ, ଏମିତି ଫାଲତୁ କଥା ମୁହଁରେ ଧରିନଥାନ୍ତେ।
ବହୁତ ବହୁତ ଧନ୍ୟବାଦ ଭୋଳା ବାବା, ଆଜି ଆପଣ ମୋତେ ବହୁତ ସାହାଯ୍ୟ କଲେ। ମୋତେ ସେ ଇଲେକ୍ଟ୍ରିକ୍ ତାରଟା ଦେଖେଇଦେଲେ, ଠିକ୍ ସମୟରେ ମୋ ମୁଣ୍ଡକୁ ବୁଦ୍ଧି ଦେଲେ। ନହେଲେ ବିଚାରୀ ଦିବ୍ୟା ଏତେବେଳକୁ ସଙ୍କଟ ଭିତରେ ଥାନ୍ତା।
ଛାଡ଼େ ମତେ, ମୁଁ ଟିକେ ବସେ।
ଶାଶୁମା, ପାଣି ନିଅନ୍ତୁ।
ମାମା, ତମେ ଏବେ ଟିକେ ଆରାମ କର, ରେଷ୍ଟ ନିଅ ଟିକେ।
ଶାଶୁମା, କିଛି ଦରକାର ପଡ଼ିଲେ ମୋତେ ଡାକିବେ।
ବିକୁ, ଗଲୁ କବାଟଟା ବନ୍ଦ କରିଦବୁ ଯା। ବିକୁ, ତୁ ଆଗ ମତେ କହିଲୁ, ସତରେ କ'ଣ ସେ ଲ୍ୟାମ୍ପରୁ ମତେ କରେଣ୍ଟ ଲାଗିଥିଲା? ମୁଁ କିଛି ବୁଝିପାରୁନି ରେ।
ହଁ ଦିଦି, ତତେ କରେଣ୍ଟ ସେ ତାରରୁ ହିଁ ଲାଗିଥିଲା, ଏଇଟା ହିଁ ସତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।